ଭାତୁଡ଼ି କହିଲେ ଆପଣଙ୍କର, ଆପଣ ଆକ୍ଚୁଆଲି ଜେନେରାଲ ସାଧାରଣ ଲୋକଙ୍କ ପାଇଁ ଭାତୁଡ଼ି କହିଲେ ସ୍କିନ୍ ଉପରେ, ଆମ ଚର୍ମ ଉପରେ ଯାହା ବି ଆପଣଙ୍କର ବାହାରେ ଏଲିଭେସନ୍ସ ହେଇକି ଉଠିକି ବାହାରେ, ଆମେ ତାକୁ ଜେନେରାଲ ଟର୍ମରେ ଭାତୁଡ଼ି କହିଥାଉ। ସମସ୍ତେ ଏଇଟା ଜେନେରାଲ ଟର୍ମ, ଲେମେନ୍ ଟର୍ମ ବି ଏଇଟା ଭାତୁଡ଼ି। କିନ୍ତୁ ଆକ୍ଚୁଆଲି ଭାତୁଡ଼ି ମାନେ ଆମ ମେଡ଼ିକାଲ ଟର୍ମରେ ହେଲା ସ୍କିନ୍ ଟ୍ୟାଗ୍। ସ୍କିନ୍ ଟ୍ୟାଗ୍ ମାନେ କ'ଣ ଦେଖିବେ, ମୋଷ୍ଟ ଅଫ୍ the time ଏଟାର ରୂପ, ସମସ୍ତଙ୍କ ଭାତୁଡ଼ି ଯେଉଁ ଥାଏ ଅଲଗା ଅଲଗା କଲର୍, ଅଲଗା ଅଲଗା ରୂପ ଥାଏ। ଆପଣ ଯେଉଁ କଲର୍ ରଙ୍ଗ ଥାଏ ସେଇ କଲର୍ ହିଁ ବେଶୀ ହେଇଥାଏ। ବେକ, କାଖ, ଜଙ୍ଘ ସନ୍ଧି ଏଇ ଜାଗାରେ ହେଇଥାଏ ସାଇଟ୍। ଆଉ କଲର୍ଟା ତାର ସବୁବେଳେ ସ୍କିନ୍ କଲର୍ ଥାଏ। ସେଟା ହେଲା ଆକ୍ଚୁଆଲି ହେଲା ସେଟା ଭାତୁଡ଼ି। ଆଉ ସେଟା ଆପଣ ଛୋଟ ଛୋଟ ବେକରେ ପୁରା ଲାଖିକି, ମାନେ ସ୍କିନ୍ରେ ପୁରା ଲାଖିକି ରହିପାରେ, ନହେଲେ ତାର ଗୋଟେ ଲାଞ୍ଜ ପରିକା ବାହାରିକି ଗୋଟେ ସ୍କିନ୍ ଟ୍ୟାଗ୍ ହେଇକି ଜଷ୍ଟ ଆମର ଝୁଲିକି ରହିପାରେ। ସେଟା ମିଶିକି ବହୁତ ଲାର୍ଜର ଲିଜନ୍, ବଡ଼ ବି ହେଇପାରେ। ଏଟାରେ ଗୋଟେ ଭଲ ଜିନିଷ ହେଲା ଏଟାରେ କିଛି କ୍ୟାର୍ସିନୋମାଟସ୍ ଚେଞ୍ଜେସ୍, ଯେଉଁଟାକି ଆମର କ୍ୟାନ୍ସରର ସମ୍ଭାବନା ବହୁତ କମ୍ ଥାଏ। ଆଉ ଗୋଟେ ଜିନିଷ କ'ଣ ଦେଖିବେ, ଆପଣଙ୍କର lesion most of the adult, ମାନେ ୟଙ୍ଗରେ ବେଶୀ ଦେଖାଯାଏନି, ଟିକେ ମୋଟା ଲୋକଙ୍କର ଦେଖାଯାଏ, ଯାହାର ଡାଇବେଟିସ୍ ଥାଏ, ବ୍ଲଡ଼ ପ୍ରେସର ଥାଏ, ସେଇ ଲୋକଙ୍କର ବହୁତ ଦେଖାଯାଇଥାଏ ଭାତୁଡ଼ି। ଆଉ ଦେଖିବେ ମଝିରେ ଆପଣଙ୍କର କମ୍ ଏଜ୍ରେ ଏତେଟା ନମ୍ବର ନଥାଏ, ଗୋଟେ ଦୁଇଟା ଥାଇପାରେ, ନହେଲେ କିଛି ବି ନଥାଇପାରେ। ଟିକେ ଏଜ୍ ହେଲେ ଅଧିକା, 30+, 40 ହେଲା ମାନେ ଦେଖିବେ ଯେତେ ଏଜ୍ ଆପଣ ଯେତେ ମୋଟା ହେଇ ହେଇ ଯାଉଥିବେ, ତାହେଲେ ଏଇଟା ଆମର ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ହେଇଯାଏ। ସେ କେସ୍ରେ ଆମେ ବହୁତ କେସ୍ରେ ଦେଖିଛୁ, ଯଦି ଗୋଟେ ଡାଇବେଟିସ୍ଟା ଆମର ଇମ୍ବାଲାନ୍ସ ହୁଏ, ମାନେ ଅନକଣ୍ଟ୍ରୋଲ ହୁଏ, ଏପଟ ସେପଟ ହୁଏ, ଲିପିଡ଼ଟା ଆମର କଣ୍ଟେଣ୍ଟଟା ଅଧିକା ହେଇଯାଏ, ଏପଟ ସେପଟ ହେଇଯାଏ, ବିପିର ଅସୁବିଧା ହାଇ ହେଇଯାଏ, ସେ କେସ୍ରେ ଆମେ ତାକୁ ଯେଉଁ ମେଟାବଲିକ୍ ସିଣ୍ଡ୍ରୋମ୍ ଗୋଟେ ଅଛି, ସେଇ କେସ୍ଟା ଆମର ବହୁତ ଦେଖାଯାଏ ଭାତୁଡ଼ି ସହିତ ଡାଇରେକ୍ଟଲି ରିଲେଟେଡ୍। ଭାତୁଡ଼ି ଯେଉଁ ଆପଣ ଜିନିଷଟା କହିଲେ, ଏଇ ଗୋଟେ ଜିନିଷ ଥାଏ ଯେ ଆପଣଙ୍କୁ ଏଇଟା ସ୍କିନ୍ ଆମର ଗୋଟେ ମିରର ଭଳିଆ କାମ କରେ। ଆପଣ ବଡି ଭିତରେ କ'ଣ ସିଷ୍ଟମ୍ ଚାଲିଛି, କ'ଣ ଚାଲିଛି, କ'ଣ ଅସୁବିଧା ହେଉଛି, କ'ଣ କେମିକାଲ ଚେଞ୍ଜେସ୍ ହେଉଛି, କ'ଣ ରିଆକ୍ସନ୍ସ ହେଉଛି, ଏଇଟା ଆମର ଭାତୁଡ଼ି ରିପ୍ରେଜେଣ୍ଟ କରେ। ଯଦି ଆପଣ ନମ୍ବର ବଢ଼ୁଛି ତାହେଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ଯାଇକି ଚେକ୍ କରିବେ। ଆପଣଙ୍କ ତ ଦେଖନ୍ତୁ, ଟ୍ରିଟମେଣ୍ଟ ଅନୁସାରେ ଆପଣଙ୍କୁ ଏଇଟା କିଛି ବି ପ୍ରୋବ୍ଲେମ୍ କରିବନି, ଓନ୍ଲି କସ୍ମେଟିକ୍ ରିଜନ୍ ପାଇଁ ଆପଣ ଆକୁ ଟ୍ରିଟମେଣ୍ଟ କରିବେ। ଏମିତି ନାହିଁ ଯେ ଆପଣ ତାକୁ ସର୍ଜରୀ କରିଦେଲେ ଆପଣଙ୍କ ଇଣ୍ଟରନାଲ୍ ପ୍ରୋବ୍ଲେମଟା ପଳେଇବ। ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଆପଣଙ୍କର କେବେ ବି ଯିବନି। ଇଣ୍ଟରନାଲ୍ ଆପଣ ବିପି ହଉ, ନହେଲେ ଡାଇବେଟିସ୍ ହଉ, ନହେଲେ ଆପଣଙ୍କର ଡାଇରେକ୍ଟଲି ଆମର ହାର୍ଟ ସହିତ ବି ଆମେ ଦେଖିଛୁ ବହୁତ ଗୁଡ଼ିଏ କେସେସ୍ରେ ଆମର ଆର୍ଟରୀ, ଆମର ସବୁ ଭେସଲ୍ସ ଥାଏ, ବ୍ଲଡ଼ ଭେସଲ୍ସ ଥାଏ ବଡି ଭିତରେ, ସେଇ ଭେସଲ୍ସ ଭିତରେ ଆମର ଡିପୋଜିଟ୍ ହେବା ଷ୍ଟାର୍ଟ କରେ ଲିପିଡ଼, ଆମର ସୁଗାର ଡିପୋଜିଟ୍ କରିକି ଆମର ସେ ଶିରା ଗୁଡ଼ାକୁ ଆମ ଧୀରେ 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 ପତଲା କରିଦିଏ, ବ୍ଲଡ଼ ଫ୍ଲୋ ବି ଆମର ଲୋ ହେଇଯାଏ, ଯେଉଁଦ୍ୱାରା କି ଆମର ହାର୍ଟ ଆଟାକ୍ ସହିତ ସବୁ ପ୍ରକାର ଆଟାକ୍ ହୁଏ, ବ୍ରେନ୍ରେ ଆଟାକ୍, ଯେଉଁଠିକି ଆପଣ ବ୍ଲଡ଼ କମିଲା ଯିବାରେ ସବୁ ପ୍ରକାର ଆଟାକ୍ ହେଇପାରେ। ତ ସେଥିପାଇଁ ଆପଣ ସ୍କିନ୍ ଟ୍ୟାଗ୍କୁ ଏତେ ଇଏ ଭାବନ୍ତୁନି, ମାନେ ଗୋଟେ ସାଧାରଣ ଭାବରେ ନିଅନ୍ତୁନି, ଗୋଟେ ହାଲକା ଭାବରେ ନିଅନ୍ତୁନି। ଏଟାକୁ ଆପଣଙ୍କର ଟ୍ରିଟମେଣ୍ଟଟା କିଛି ଅସୁବିଧା ନାହିଁ, କସ୍ମେଟିକାଲି ହେଇଯିବ, କିନ୍ତୁ ଆପଣ ଇଣ୍ଟରନାଲ୍ ଟ୍ରିଟମେଣ୍ଟଟା ସବୁ ଟେଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଗୋଟେ ଡର୍ମାଟୋଲୋଜିଷ୍ଟ ପାଖକୁ ଯାଆନ୍ତୁ ଆଉ ଆପଣଙ୍କର ସ୍କିନ୍ ଟ୍ୟାଗ୍କୁ ରିମୁଭ୍ କରନ୍ତୁ କସ୍ମେଟିକାଲି, ପ୍ଲସ୍ ଆପଣଙ୍କର ଯାହା ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି ତାହା ବି ଦେଖନ୍ତୁ। ଯେଉଁ ଭାତୁଡ଼ି ମାନେ ଯେଉଁ ମିସନୋମର ଅଛି, ଯାହା ବି ଦେହରେ ବାହାରିଲେ ଭାତୁଡ଼ି, ସେୟା ନୁହେଁ। ଆପଣଙ୍କୁ ଏଇଠି ମୁଁ ଟିକେ ଡିଫରେନ୍ସିଏଟ୍ କରିବା ପାଇଁ ଚାହିଁବି। ଅଲଗା ଅଲଗା ଜାଣିଲେ ହିଁ ଆପଣ କେଉଁ ଟାଇମ୍ରେ କେତେବେଳେ ଟ୍ରିଟମେଣ୍ଟ ନେବେ କହିବେ, କାହିଁକିନା କେତେଟା କେସେସ୍ ଅଛି ଆମେ ଦେଖିଛୁ କ୍ୟାନ୍ସରର ରୂପ ନିଏ, ତ ସେଇଟା ଆପଣଙ୍କୁ ନିହାତି ଦେଖେଇକି ଆପଣଙ୍କୁ ଟ୍ରିଟମେଣ୍ଟ ନେବା, ଅର୍ଲି ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟଟା ବହୁତ ଇମ୍ପର୍ଟାଣ୍ଟ। ତ ସ୍କିନ୍ ଟ୍ୟାଗ୍ଟା ଆମର ଗୋଟେ ଗୁଡ୍ ପଏଣ୍ଟ ହେଲା, କେବେ ବି ଆମର କ୍ୟାର୍ସିନୋମାକୁ ଯାଏନି, ସେଟା ଗୋଟେ ଭଲ ଜିନିଷ। ଖାଲି ଆମର ଇଣ୍ଟରନାଲ୍ ଯେଉଁ ପ୍ରୋବ୍ଲେମ୍ ହୁଏ କହିଲି ଆପଣଙ୍କୁ ମେଟାବଲିକ୍ ସିଣ୍ଡ୍ରୋମ୍, ସେଇ ଜିନିଷ ଗୁଡ଼ା କେବଳ ହୁଏ। ଆଉ ଅନ୍ୟ ଜିନିଷରେ ଆମେ ଆପଣଙ୍କୁ କହିବି, ଆଉ ଗୋଟେ ହେଲା ଆମର ଜାନ୍ଥେଲେସ୍ମା। ଦେଖିଥିବେ ବହୁତ ଲୋକଙ୍କର ଆଖି ଚାରିପଟେ ହଳଦିଆ ହଳଦିଆ ଛୋଟ ଛୋଟ ହେଇଥାଏ, ସେଟା କେତେବେଳେ କେତେବେଳେ ମିଶି ମିଶି ବଡ଼ ହେଇଥାଏ। ଇନର କ୍ୟାନ୍ଥସରେ ଆମର ଏଇ ସାଇଡ଼୍ରେ ହେଇଥାଏ, ଏଇ ଉପରେ ହେଇଥାଏ, ଏଇ ଜାଗା ଗୁଡ଼ାରେ ଆମର ଦେଖିବେ ହଳଦିଆ ହଳଦିଆ ହୋଇ ଓଭଏଡ୍ ସେପ୍ର, ନହେଲେ ଗୋଲିଆ ଗୋଲିଆ ହେଇଥାଏ, ନହେଲେ ଲମ୍ବାଳିଆ ହେଇଥାଏ। ସେଇଟାର ଗୋଟେ ପ୍ରୋବ୍ଲେମ୍ ହେଲା ଦେଖାଯାଏ ହଳଦିଆ ହଳଦିଆ, କସ୍ମେଟିକାଲି ଖରାପ। ସେଟାର ଗୋଟେ problem lipid profile, directly 50% କେସେସ୍ରେ ଆମ ଷ୍ଟଡ଼ିରେ ଦେଖାହେଇଛି ଲିପିଡ୍ ପ୍ରୋଫାଇଲ୍ଟା ଅଧିକା ଥାଏ, ତ ଲିପିଡ୍ଟାକୁ ଟେଷ୍ଟ କରନ୍ତି, କେତେ ଜଣଙ୍କ ବି ନଥାଏ, ଆଉ କସ୍ମେଟିକାଲି ଟ୍ରିଟମେଣ୍ଟ କରନ୍ତି। ଆଉ ଗୋଟେ ନେକ୍ସଟ ଜିନିଷ ହେଲା ଆମର ଯେଉଁ ଧଳା ଧଳା ହୋଇକି ହୋଇଥାଏ, ଦେଖିଥିବେ ଗୋଟେ ଗୋଟେ ଭାତୁଡ଼ି ପରିକା ଦେଖାଯାଉଥିବ, କିନ୍ତୁ ଟିକେ ସାଇନି ଦେଖାଯାଉଥିବ, ଟିକେ ଧଳା ଦେଖାଯାଉଥିବ, ହ୍ୱାଇଟିସ୍ ଦେଖାଯାଉଥିବ, ସେଗୁଡ଼ା ହେଲା ଆମର ଭାଇରାଲ ଡିଜିଜ୍ରେ ଆମର ହୁଏ, ତାକୁ କହନ୍ତି ଆମର ମଲସ୍କମ୍। ଛୋଟ ଛୁଆଙ୍କର ବି ଦେଖାଯାଇପାରେ, ବଡ଼ ଲୋକଙ୍କୁ ଦେଖାପାରେ, ସେଟା ଗୋଟେ ଭାଇରାଲ ଇନଫେକ୍ସନ୍। ତ ତାକୁ ଟ୍ରିଟମେଣ୍ଟ କରିବା ନିହାତି ଦରକାର, କାହିଁକି ନା ସେ ଗୋଟେ ହେଲେ ତାକୁ ଲାଗି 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 ବହୁତ ପାଖାପାଖି ହେଇଯାଇପାରେ, ଅନ୍ୟ ଯେଉଁ ଜାଗାରେ ଟଚ୍ କଲେ ସେଠି ବି ହେଇପାରେ। ସିଏ ଯେଉଁ ଲୋକର ହେଇଥିବ, because ଏଇଟା ଗୋଟେ କଣ୍ଟାଜିୟସ୍, ତ ଆଉ ଯେଉଁ ଲୋକଙ୍କୁ ବି ଛୁଇଁବ ତାକୁ ବି ହେଇଥାଇପାରେ। ତ ସେଟାକୁ ଭାତୁଡ଼ି ଭାବିକି, ଭାତୁଡ଼ିଟା କିନ୍ତୁ କଣ୍ଟାଜିୟସ୍ ନୁହେଁ। ଆଉ କେତେଟା ଛୋଟ ଛୋଟ ସିଷ୍ଟ ଅଛି, ସେଟା ବି ଧଳା ଦେଖାଯାଏ, କିନ୍ତୁ ଯେଉଁଟା ବେଶୀ ଧଳା ଦେଖାଯାଏ ସେଟା ହେଲା ମଲସ୍କମ୍। ଇମିଡ଼ିଏଟଲି ଆପଣ ଯାହା ହ୍ୱାଇଟିସ୍ ନହେଲେ ସ୍କିନ୍ କଲର୍ ବାହାରୁଛି ଟ୍ରିଟମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ଅଛି, ଏଇଟା ଟିକେ ଛୋଟ ସାଇଜ୍ର, ଆଉ ଟିକେ ବଡ଼ ସାଇଜ୍ର ହୁଏ ଫେସ୍ରେ, ଓଲ୍ଡ ଏଜ୍ରେ ଟିକେ ହୁଏ, ସେଟାକୁ ଆମର ସେବୋରିକ୍ କେରାଟୋସିସ୍ କୁହାଯାଏ, ଯେଉଁଟାକି ଆମର ପ୍ରି କ୍ୟାନ୍ସରସ୍ କଣ୍ଡିସନ୍, ଯେଉଁଟାକି ଆମର ଖରା ପଡ଼ିଲେ ଆଉ ଟିକେ ଅଧିକା ବଢ଼ିଯାଏ, ଆଉ ସେଟା କଳା କଳା ହେଇଥାଏ, ବହୁତ ଓଲ୍ଡ ଏଜ୍ରେ ଟିକେ ଦେଖାଯାଏ। ସ୍କାଲ୍ପ ଆପଣଙ୍କ ମଥାରେ ବି ହେଇପାରେ, ଯେଉଁଠିକି ଆପଣ ଦେଖିବେ ଚାନ୍ଦା ହେଇଯାଇଥିବେ ତ ଏକ୍ସପୋଜ୍ ହେଇଯାଇଥାଏ ଆମର ସ୍କାଲ୍ପଟା, ସେଇ ପାର୍ଟରେ ଆମେ ଦେଖିଛୁ ଟିକେ ବ୍ଲାକ୍ କଲର୍, ଟିକେ ଡାର୍କ କଲର୍, ଭେରୁକୋଜ୍ ହେଇକି ଛୁଇଁଲେ ଆପଣଙ୍କୁ ଦାନା ଦାନା ଭଳିଆ ଲାଗୁଥିବ, ସେ ଟାଇପ୍ର ଫେସ୍ରେ ବି ହୁଏ। ସେଟାକ ଟ୍ରିଟମେଣ୍ଟ ନିହାତି ଦରକାର, କାହିଁକିନା ସେଟାର ଚାନ୍ସେସ୍ ଅଛି କାର୍ସିନୋମା ଚେଞ୍ଜେସ୍ ହେବାର ବହୁତ। ଆଉ ଗୋଟେ ଜିନିଷ ରହିଲା, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଭାଇରାଲ ୱାର୍ଟ। ସେଇଟା ବି ଆମର ଭାତୁଡ଼ି ପରିକା ହୁଏ, କିନ୍ତୁ ଭାତୁଡ଼ିରେ ଆପଣ ଡିଫରେନ୍ସିଏଟ୍ କେମିତି କରିବେ? ଭାତୁଡ଼ିରେ ଦେଖିଲେ ଆପଣ ଛୁଇଁଲେ ଆପଣଙ୍କୁ ସ୍ମୁଥ୍ ଲାଗିବ, ଯେମିତିକି ଆପଣଙ୍କ ଗୋଟେ ସ୍କିନ୍ର ପାର୍ଟଟା, ଗୋଟେ ସ୍କିନ୍ଟା ଆପଣଙ୍କର ଟିକେ ଏଲିଭେଟ୍ ହେଇଯାଇଛି, ନହେଲେ ସ୍କିନ୍ର କିଛିଟା ଚେଞ୍ଜେସ୍ ହେଇଯାଇଛି। କିନ୍ତୁ ଭାଇରାଲ ୱାର୍ଟ ଯେଉଁଟାକି ବହୁତ ଖରାପ ଜିନିଷ, ସେଟା ଛୁଇଁଲେ ଆପଣଙ୍କୁ ଟିକେ ଖଦଡ଼ିଆ ଲାଗିବ। ସେଟା ଆପଣଙ୍କର ଭାତୁଡ଼ି ନୁହେଁ, ସେଟା ହେଲା ଆପଣଙ୍କର ୱାର୍ଟ। ଏଇସବୁ ପାର୍ଟ ଗୁଡ଼ା ରହିଲା, ଆପଣ ଡିଫରେନ୍ସିଏଟ୍ କରିପାରିବେ। ୱାର୍ଟରେ କ'ଣ ଗୋଟେ ପ୍ରୋବ୍ଲେମ୍, ସେଟା ବି ଗୋଟେ ଭାଇରାଲ ଇନଫେକ୍ସନ୍, ଯେମିତି ଆପଣଙ୍କୁ ହ୍ୱାଇଟ୍ ପର୍ଲି ଟାଇପ୍ର କହିଲି ମଲସ୍କମ୍। ଏଇଟାରେ ଆପଣଙ୍କୁ ଯଦି ଆପଣ ଟ୍ରିଟମେଣ୍ଟ ନ କରୁଛନ୍ତି, ତା ପାଖକୁ ଲାଗି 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 ଅନ୍ୟ ଜାଗାରେ ବି ହେଇପାରେ। ଆଉ ଗୋଟେ ଜିନିଷ ଅଛି, ଏଇଟା ଆପଣ ଜେନାଇଟାଲିଆରେ ବି ହେଇପାରେ ୱାର୍ଟଟା, ପରିସ୍ରା ଜାଗାରେ ବି ଆପଣଙ୍କର ଛୋଟ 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 ଦାନା ହୋଇକି ହେଇପାରେ। କିନ୍ତୁ ଏ ସବୁ ଗୁଡ଼ାକର କ୍ୟାର୍ସିନୋମାଟସ୍ ଚେଞ୍ଜେସଟା ନାହିଁ, ଏଇଟା ଗୋଟେ ବିନାଇନ୍ କଣ୍ଡିସନ୍ସ ଅଫ୍ ଆମର ସ୍କିନ୍ ବୋଲି କୁହାଯାଏ। ଆଉ ଗୋଟେ ଟ୍ୟୁମର୍ ଅଛି ଯେଉଁଟାକି ଆପଣଙ୍କର ଏଲିଭେଟେଡ୍ ହେଇକି ଆପଣଙ୍କ ସ୍କିନ୍ରେ ଥାଏ, କିନ୍ତୁ ସ୍କିନ୍ଟା ନଥାଏ, ସ୍କିନ୍ର ତଳେ ଥାଏ। ତ ସେଟାକୁ ଆମର ଲାଇପୋମା ବୋଲି କୁହାଯାଏ। ତ ସେଇଟା ଆପଣ ଯାହା ବି ଆପଣଙ୍କ ବଡ଼ିରେ ଏଲିଭେଟେଡ୍ ପାର୍ଟ ଆପଣ ପାଉଛନ୍ତି ଭାତୁଡ଼ି ଟାଇପ୍ର, ନହେଲେ ଭାତୁଡ଼ି ପାଖାପାଖି, ଆପଣ ଆସିକି ଡର୍ମାଟୋଲୋଜିଷ୍ଟକୁ ଦେଖାନ୍ତୁ। ଯେତେବେଳେ ଆମର ଜାଇ ଗୋଟେ ଆମେ ଫେସ୍ରେ ପାଉଛୁ, ଆମେ ସିଧା ପଳାଉଛେ ଆଷ୍ଟ୍ରୋଲୋଜିଷ୍ଟ ଇଏ ପାଇଁ, ହଁ ଆମର ଏ ସାଇଡ଼୍ରେ ଯାଇ ହେଇଛି, ଏ ସାଇଡ଼୍ରେ ଯାଇ ହେଇଛି। ସେ ଭଲ ଥିଙ୍ଗ କିଛି ନାହିଁ, it's a part of birth. ତାକୁ କୁହନ୍ତି ବର୍ଥ ମାର୍କ। ଆମର ଯେତେବେଳେ କିଛି ବି ଆମର ଲେଖାଯାଏ, ଯେଉଁ ବି ଆମେ ଡକୁମେଣ୍ଟେସନ୍ ପାଇଁ ଆମ ବର୍ଥ ମାର୍କଟା ଆମର ୟୁଜ୍ କରାଯାଏ, that is ସେଟା କିଛି ନାହିଁ, ଆମର ପାର୍ଟ ଅଫ୍ ଦେହର ଆମର ଗୋଟେ ପାର୍ଟ ସେଇଟା। କିନ୍ତୁ ମୋଲ୍ର ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଏଇଟା କାର୍ସିନୋମାଟସ୍ ଚେଞ୍ଜେସ୍ ହେଇପାରେ। ତ ଆପଣ ଆମର ଗୋଟେ କାର୍ସିନୋମାଟସ୍ ଚେଞ୍ଜେସ୍ ଜାଣିବା ପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ ମେଲାନିନ୍ ମାନେ ଆମର ଗୋଟେ ପିଗମେଣ୍ଟ। ଆମର ଯେଉଁ ଦେହରେ ରଙ୍ଗ ଥାଏ, ସେଟା ଆମର ରଙ୍ଗ ଦିଏ ଗୋଟେ ମେଲାନିନ୍ ନାମକ ଗୋଟେ ପିଗମେଣ୍ଟ ଅଛି, ସେ ଆମ ଦେହକୁ ରଙ୍ଗ ଦିଏ, ସେ ଯଦ୍ୱାରା କି ଆପଣ ବେଶୀ ଗୋରା ହେବେ, କଳା ହେବେ, ନହେଲେ ସାବନ କଲର୍ ହେବେ। ଦେଖିଥିବେ ଫରେନ୍ରେ କ'ଣ ହୁଏ, ବେଶୀ ଗୋରା କାହିଁ ଦେଖାନ୍ତି? ତାଙ୍କ ମେଲାନିନ୍ ପିଗମେଣ୍ଟଟା ବହୁତ କମ୍ ଥାଏ, ତ ସେଥିପାଇଁ ସେମାନେ ଗୋରା ଦେଖାନ୍ତି। ଆମ ଇଣ୍ଡିଆନ୍ ସିନାରିଓରେ ଆମର ମେଲାନିନ୍ ପିଗମେଣ୍ଟଟା ବହୁତ ନର୍ମାଲ୍ ଥାଏ, ଠିକ୍ ଅଛି, ସେଥିପାଇଁ ଆମେ ସାବନ କଲର୍ ଦେଖାଯାଆନ୍ତି। ତ ଯେଉଁ ମେଲାନିନ୍ ପିଗମେଣ୍ଟ ରହିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ସ୍କିନ୍ ପାଇଁ। ସେଇଟା କ'ଣ ହୁଏ ନା, ସେଇଟା ଯଦି ତାର କମ୍ ଥାଏ, ତାର କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ ଆମ ଇଣ୍ଡିଆନ୍ ସିନାରିଓରେ ସ୍କିନ୍ କ୍ୟାନ୍ସରଟା ଆପଣ ଏତେ ଶୁଣିନଥିବେ, ବହୁତ କମ୍ ହୁଏ। କିନ୍ତୁ ତଥାପି ଆମକୁ ଜାଗ୍ରତ ରହିବାକୁ ପଡ଼ିବ, କାହିଁକିନା ଏବେ ଯେଉଁ ଆମ ସନ୍ ରେ ଆସୁଛି, ସନ୍ ରେରେ ଆମର ଅଲ୍ଟ୍ରାଭାୟୋଲେଟ୍ ଏ, ବି, ସି ଆସୁଛି। ବିଟା ବହୁତ କ୍ଷତିକାରକ। ଆମର ଓଜୋନ୍ ଲେୟାରଟା ଡିଷ୍ଟ୍ରୟ ହେଇଗଲାଣି, ତ ଆମକୁ ଜଲ୍ଦି ଆମର ସନ୍ ସବୁ ପ୍ରକାର ଖରାପ ସନ୍ର ରେ ଗୁଡ଼ାକ ଆସୁଛି, ତ ଆମର ବି କାର୍ସିନୋମା ହେବାର ଚାନ୍ସେସ୍ ବହୁତ ଥାଏ। ତ ଆପଣଙ୍କର ଯେଉଁ କେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ଯେଉଁ ମୋଲ୍ଟା କେତେବେଳେ ଆପଣ କାର୍ସିନୋମାଟସ୍ ଚେଞ୍ଜ ହେଲା, ମାନେ ଆପଣଙ୍କ ନର୍ମାଲ ଜିନିଷଟା ଯେଉଁଟାକି ଆପଣ ଖୁସି ହେଉଥିଲେ ମୋର ଯାଇ ଅଛି ଏଇ ଜାଗାରେ, ଏଇ ଜାଗାରେ, I will be rich, ନହେଲେ ଯାହା ବି ଆପଣଙ୍କ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଅଛି, କିନ୍ତୁ କେତେବେଳେ ଆପଣ ଚେକ୍ କରିବେ ଯେ ଏଇଟା ଆପଣ କାର୍ସିନୋମାଟସ୍ ଚେଞ୍ଜେସ୍ ହେଲା? ଫାର୍ଷ୍ଟ କଥା ହେଲା ଆପଣଙ୍କର ଯଦି ନମ୍ବର ରାପିଡ଼ଲି ବଢ଼ୁଛି, ଆପଣ ବର୍ଥ ମାର୍କ ଓକେ, ରାପିଡ଼ଲି ବଢ଼ୁଛି, ଦେଖିବେ ଆପଣ 10ଟା, 20ଟା, 30ଟା, 40ଟା ସାଙ୍ଗେ ସାଙ୍ଗେ ଆସିଗଲା, ଦେନ୍ it is ଆପଣ ଭାବିବେ ହଁ ଏଇଟା ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ଯେହେତୁ ଆମେ ଶୁଣିଥିଲୁ ଗୋଟେ ଡାକ୍ତରଙ୍କଠୁ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଲା ଏସିମେଟ୍ରି। ମାନେ ଏସିମେଟ୍ରି କ'ଣ? ଦେଖିବେ ଗୋଟେ ମୋଲ୍ଟା ନର୍ମାଲ ଗୋଟେ ସାଇଜ୍ର ଥିଲା, ଗୋଟେ ପଟେ ଏଲିଭେଟେଡ୍ ହେଇଯାଉଛି, ଗୋଟେ ପଟେ ଡିପ୍ରେସନ୍ ହେଇଯାଉଛି, ଆଉ କଲର୍ ଚେଞ୍ଜେସ୍ ହେଉଛି। ସପୋଜ୍ ଆପଣଙ୍କ ବ୍ଲାକ୍ କଲର୍ ମୋଲ୍ ଥିଲା, ଧୀରେ ଧୀରେ ଦେଖିବେ ଏଇଟା ବ୍ରାଉନ୍ ହେଇଯାଉଛି, ନହେଲେ ଟିକେ ହ୍ୱାଇଟିସ୍ ସମଥିଙ୍ଗ କଲର୍ ଚେଞ୍ଜେସ୍ ଆସୁଛି, ତାହେଲେ ଆପଣ ଗୋଟେ କାର୍ସିନୋମାଟସ୍ ଇଏ। ଆଉ ଗୋଟେ ହେଲା ପେନ୍। ଯଦି ସେଇଟା ମୋଲ୍ ଥିଲା, ସ୍ୱେଲିଂ ଟିକେ ହେଇଗଲା, ଟିକେ ପେନ୍ ହେଉଛି ଆଉ ବ୍ଲିଡ଼ିଂ ହେଉଛି, ତାହେଲେ ଏସବୁ ଯାକ ଆମର ସାଇନ୍ ଅଫ୍ କାର୍ସିନୋମା। ତ ଆପଣ ଯାଇକି ଇମିଡ଼ିଏଟଲି ଡର୍ମାଟୋଲୋଜିଷ୍ଟ ଦେଖେଇବେ, କାହିଁକି ନା ମେଲାନୋମା, ଯେଉଁ ମେଲାନିନ୍ ଯୋଗୁଁ ଯେଉଁ କାର୍ସିନୋମାଟା ହୁଏ ତାକୁ ମେଲାନୋମା କହନ୍ତି। ଏଟା ବହୁତ ଆଗ୍ରେସିଭ୍। ସେ ଲୋକାଲାଇଜ୍ ଯଦି ଥାଏ ତାକୁ ଆମେ ଟ୍ରିଟମେଣ୍ଟ କରିଦେଉ ଲୋକାଲି। ଯଦି ଜେନେରାଲାଇଜ୍ ହେଇଯାଏ, ବେଳେବେଳେ ହୁଏନି, ବହୁତ ଟାଇମ୍ ଲୋକାଲାଇଜ୍ ହୁଏ, ତ better to show to doctor and treatment ନେଇଯିବାଟା ଭଲ। ଭାତୁଡ଼ିଟାକୁ ଆପଣ ଯେତେବେଳେ ଡାଇଗ୍ନୋସିସ୍ କଲେ, ହଁ ଦେଖେଇଲେ, ଆପଣଙ୍କ ଡାକ୍ତର କହିଲେ ହଁ ଆପଣ ସ୍କିନ୍ ଟ୍ୟାଗ୍ ହେଇଛି, ଫାର୍ଷ୍ଟ ହେଲା ଆପଣଙ୍କ ତ ମେଟାବଲିକ୍ ଯାହା ସବୁ ଟେଷ୍ଟ କରିଦେଉ ଆମେ। ଫାର୍ଷ୍ଟରେ ଟେଷ୍ଟ ଆମେ କସ୍ମେଟିକ୍ ରିଜନ୍ ଅଫ୍ ଭ୍ୟୁରେ ଟ୍ରିଟମେଣ୍ଟ କରୁ। ତ ଓଲ୍ଡ ଏଜ୍ ଯେଉଁମାନେ ଥାଏ ସେମାନେ ମନା କରନ୍ତି, ନାଇଁ ଆମେ ଟ୍ରିଟମେଣ୍ଟ କରିବୁନି। କିନ୍ତୁ ଯାହାର ୟଙ୍ଗ ଏଜ୍ ଥାଏ ସେମାନେ କହନ୍ତି ହଁ ଆମକୁ ଟ୍ରିଟମେଣ୍ଟ ଦରକାର। ତ ସେ କେସ୍ରେ ଆମେ କ'ଣ କରୁ, କିଛି ଆପଣ ଘରୋଇ ଉପଚାର କରିବେନି, ସେଟା ଗୋଟେ ବହୁତ ଅସୁବିଧା। ମୁଁ ବହୁତ ପେସେଣ୍ଟଙ୍କ ଦେଖିଛି ନିଜେ ନିଜେ ବସି ସୂତା ବାନ୍ଧି ଦିଅନ୍ତି ସେ ଭାତୁଡ଼ିର ଲାଞ୍ଜରେ, ନହେଲେ କିଛି ଗୋଟେ ଆସିଡ୍ ଆଣିକି ଲଗେଇ ଦିଅନ୍ତି, ରିଆକ୍ସନ୍ ହେଇକି ପୁଣି ଆସନ୍ତି। ସମଥିଙ୍ଗ ଘୋଡ଼ା ବାଳ ମିଳେ, ତାକୁ ଆଣିକି ଲଗେଇ ଦିଅନ୍ତି। ତ ଏଇଟା କ'ଣ ପାଇଁ କରିବେ? ସେଟା ଯାହା ଯେଉଁ ଜିନିଷକୁ ବି ଆପଣ ସୂତାରେ ବାନ୍ଧିଦେବେ, ସେଟା କ'ଣ ଧୀରେ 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 ଛିଣ୍ଡିପାରେ, ନ ଛିଣ୍ଡିପାରେ। ତ ସେଟା ନେକ୍ସଟ ଇନଫେକ୍ସନ୍ ବି ହେଇପାରେ, ନହେଲେ ଗୋଟେ ଷ୍ଟମ୍ପ ବି ରହିପାରେ। ତ କାହିଁକି ନା ମେଡ଼ିକାଲ ଟ୍ରିଟମେଣ୍ଟ କରିବେ? ଆଗେ ସ୍କିନ୍ଟା ଏତେ ଆଡ଼ଭାନ୍ସ ନଥିଲା, ଏବେ ତ ବହୁତ ଗୁଡ଼ିଏ ଆଡ଼ଭାନ୍ସ ହେଇଗଲାଣି। ତ ଆପଣ ଆରାମସେ ଏଇଟା ଗୋଟେ ଛୋଟ ମାଇନର ସର୍ଜରୀ ଆମେ କରୁ, ବହୁତ ମାଇନର ସର୍ଜରୀ। ଆମର ରେଡ଼ିଓ ଫ୍ରିକ୍ୱେନ୍ସି କଟରାଇଜେସନ୍ସ ଗୋଟେ ଅଛି ଆମର, ଜଷ୍ଟ ଗୋଟେ ପେନ୍ ଭଳିଆ, ଜଷ୍ଟ ଯେମିତି ଆପଣ ପେନ୍ ଲେଖୁଛନ୍ତି ତାଠୁ ବି ଆହୁରି ପତଲା ମୁନରେ ଆମେ ଜଷ୍ଟ ଗୋଟେ କାଟିଦେଉ। ଗୋଟେ ସେକେଣ୍ଡ ବି ଲାଗେନି। ଗୋଟେ ଭାତୁଡ଼ି ଆମେ ଗୋଟେ ସେକେଣ୍ଡରେ ହିଁ କାଟିଦେଉ। ତ ଆପଣ ସବୁ ହୋଲ୍, ମାନେ ଯଦି ଆପଣ 30ଟା 40ଟା ବି ଅଛି, ଆପଣ ଗୋଟେ 15 ହାଫ୍ ଏନ୍ ଆୱାରରେ ଆପଣ ସବୁ କ୍ଲିୟର ହେଇଯିବ। ତ କାହିଁକି ଯଦି ବଡ଼ ଅଛି, ତାହେଲେ ଆମେ ତାକୁ ଟିକେ ବଡ଼ ବେସ୍ଟା ଯଦି ବେଳେ ବଡ଼ ଥାଏ ଭାତୁଡ଼ିର, ତାକୁ ବେସ୍ଟା କାଟିକି ଆମେ ଟିକେ ଷ୍ଟିଚ୍ ମାରିବାକୁ ପଡ଼େ। ତ ସେଇ କେସ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। ଯଦି ଆମର ଯେଉଁ RFC ଥାଏ, ସେଥିରେ କୌଣସି ପ୍ରକାର ଯେଉଁ ବ୍ଲଡଲେସ୍ ସର୍ଜରୀ କହନ୍ତି, ଆମେ ସେଇଟା କରୁ, କସ୍ମେଟିକ୍ ସର୍ଜରୀ ଟାଇପ୍ର। ତ ସେଇ ଯେଉଁ ପେନ୍ ଭଳିଆ ଜିନିଷଟା ଥାଏ RFC radio ଫ୍ରିକ୍ୱେନ୍ସିରେ, ସେଥିରେ ଆମର ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ପାଇଁ କୋଆଗୁଲେସନ୍ ମୋଡ୍ ବି ଥାଏ। ତ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ କଣ୍ଟ୍ରୋଲ କରୁ। ପେସେଣ୍ଟ ତ ବ୍ଲଡ୍ ଦେଖିବାର ପ୍ରଶ୍ନ ହିଁ ଉଠୁନି, ଡାକ୍ତର ହିଁ କୋଆଗୁଲେଟ୍ ଏତେ ଜଲ୍ଦି କରିଦିଅନ୍ତି। ତ ସେ ବ୍ଲଡଲେସ୍ ସର୍ଜରୀ ଆପଣ ଆରାମସେ ବହୁତ ଭଲ ଭାବରେ କସ୍ମେଟିକାଲି ଭାତୁଡ଼ିକୁ ଟ୍ରିଟମେଣ୍ଟ କରିପାରିବେ। କେବଳ ଆମର ତାକୁ ସର୍ଜରୀ ହିଁ କରାଯାଏ। ମେଡ଼ିସିନ ଦ୍ୱାରା କେତେ ଜଣ କହନ୍ତି, ଆମକୁ କିଛି ମେଡ଼ିସିନ ଦିଅନ୍ତୁ, ଆମେ ଆକୁ ପ୍ରିଭେଣ୍ଟ କରିପାରିବୁ ନା। ଯେହେତୁ ଆପଣଙ୍କ ଏଇଟା ସ୍କିନ୍ର ଭିତରୁ ପ୍ରୋବ୍ଲେମ୍ ହେବା ପରେ ଆପଣଙ୍କ ଭାତୁଡ଼ିଟା ବଡ଼ିରେ ବାହାରେ, ଆପଣଙ୍କୁ ରିଫ୍ଲେକ୍ଟ କରେ ସ୍କିନ୍ର ମିରର। ତ ଆମେ ଭିତରୁ ତ ବନ୍ଦ କରିପାରିବାନି। ଯାହା ଆପଣଙ୍କ ପ୍ରୋସେସ୍ ଜେନେଟିକ୍ ଡିଫେକ୍ଟରେ ଡାଇବେଟିସ୍ ହେଉଛି, ନହେଲେ ବ୍ଲଡ଼ ପ୍ରେସର ହେଉଛି, ଯାହା ବି ଆପଣଙ୍କ ହେଉଛି, ସେଟାକୁ ଆମେ ବନ୍ଦ କରିପାରିବାନି। ଆମେ ଗୋଟେ ଚେଞ୍ଜ କରିପାରିବା, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିପାରିବା, ଏକ୍ସରସାଇଜ୍ କରିପାରିବା। ଏଇଟା ପୁରା ଡିପେଣ୍ଡ କରୁଛି, ଆପଣଙ୍କ ଷ୍ଟ୍ରେସ୍ ସହିତ କିଛି ସମ୍ପର୍କ ନାହିଁ। ମେନ୍ ହେଲା ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼େ। ଓବେସିଟି ଯେଉଁଟା ଆମର ରହିଲା, ଅର୍ଲି ମର୍ଣ୍ଣିଂ ରାଇସ୍, ବାହାର ଖାଦ୍ୟ ଖାଇବେନି, ଲିପିଡ଼ ଯେଉଁଟା କଣ୍ଟେଣ୍ଟ ବଢ଼େଇବ, ଫ୍ୟାଟି ଫୁଡ଼୍, ତାପରେ ଆପଣ ବାହାର ଅଏଲି ଫୁଡ଼୍ ଏଗୁଡ଼ା ଖାଇବେନି। ଆଉ ବଡ଼ିଟାର ୱେଟ୍ଟା ମେଣ୍ଟେନ୍ କରିକି ରଖିବେ। ୱେଷ୍ଟ ସର୍କମଫରେନ୍ସ ଯେଉଁ ଅଛି ଆମର ଅଣ୍ଟାର, ସେଇଟାକୁ ମେଣ୍ଟେନ୍ କରିକି ରଖିବେ ଆଉ ଏକ୍ସରସାଇଜ୍ ଡେଲି କରିବେ। ଆମର ସ୍କିନ୍ ନୂଆ ନୂଆ ତିଆରି କରିବା ପାଇଁ ଆମକୁ ସବୁ ପ୍ରକାର ଭିଟାମିନ୍ସ ଦରକାର, ଭିଟାମିନ୍ସ ଆଉ ମିନେରାଲ୍ସ ଦରକାର, ଯଦ୍ୱାରା କି ଆପଣ ସ୍କିନ୍ଟା ତିଆରି। ଯେମିତି ଘର ତିଆରି କରିବା ପାଇଁ ଆପଣଙ୍କୁ ଇଟା ପଥର ସବୁ ଦରକାର, ସିମେଣ୍ଟ ଦରକାର, ସେମିତି ଆମ ସ୍କିନ୍ର ଯେଉଁ ଗୋଟେ ଗୋଟେ ସେଲ୍ର ତିଆରି କରିବା ପାଇଁ ଆମକୁ ଭିଟାମିନ୍ ସି ଦରକାର, ଯେଉଁଟାକି ଆମର କୋଲାଜେନ୍ ଫାଇବର ଥାଏ। ଆପଣ ଦେଖିବେ ସ୍କିନ୍ଟା ଆପଣଙ୍କର ଇଲାଷ୍ଟିସିଟି ଡିପେଣ୍ଡ କରୁଛି। ଆପଣ ଇଲାଷ୍ଟିସିଟି ଯେଉଁ ଅଛି ନା, ସେଇଟା ହିଁ ଆପଣଙ୍କ ସ୍କିନ୍କୁ ସପଲ ଆଉ ସୁନ୍ଦର କରିଥାଏ। ତ ଆପଣଙ୍କ ଯେଉଁ ଭିଟାମିନ୍ ଖାଆନ୍ତି, ଭିଟାମିନ୍ ସି ହଉ ନହେଲେ ଇ ହଉ, ଏଗୁଡ଼ା ସବୁ ଆପଣଙ୍କ ସ୍କିନ୍ଟାକୁ ସପଲ କରିବାରେ, କୋଲାଜେନ୍ ପ୍ରଡ୍ୟୁସ୍ କରିବାରେ, ଫାଇବ୍ରସ୍ ପ୍ରଡ୍ୟୁସ୍ କରିବାରେ ହେଲ୍ପ କରେ। ତ ଆପଣଙ୍କ ଭିଟାମିନ୍ ସି ଜାତୀୟ ଯାହା ବି ରିଚ୍ ଫୁଡ଼୍ ଅଛି, ଲିଫି ଭେଜିଟେବଲ୍ସ ଅଛି, ସବୁ ମିନେରାଲ୍ସ ଅଛି, ସବୁ ଆପଣ ପ୍ରୋଟିନ୍ ତିଆରି କରିବାରେ ଆପଣଙ୍କୁ ହେଲ୍ପ କରେ, ଯେଉଁଟାକି ଆପଣଙ୍କର ପ୍ରୋଟିନ୍ ଏଲିମେଣ୍ଟ, ଯେଉଁଟାକି ଆପଣଙ୍କର ସେଲ୍ଟାକୁ ଗଠନରେ ବହୁତ ସହାୟକ ହୋଇଥାଏ।